ନମସ୍କାର। କହିଲେ କହିବେ କହୁଛି, ମୁଁ କ'ଣ କହିବି? ଯାହା କହିବା କଥା ତ ଫଟୋଟି କହୁଛି। ଏ ଫଟୋ ଦେଖିବେ, କିନ୍ତୁ ଆମେ ଯାହା ଶୁଣିଛୁ, ଆମକୁ ଯାହା କୁହାଯାଇଛି ତା ହେଲା ଗୋଟିଏ ଫଟୋ ହଜାରେ ଶବ୍ଦ କହେ। ମାନେ ହଜାରେ ଶବ୍ଦରେ ଆପଣ ଯେତିକି କଥା କହି ନ ପାରିବେ, ଫଟୋଟି ତାହା କହିଦେବ। କିନ୍ତୁ ଆମେ ଯେଉଁ ଫଟୋଟି ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ, ସେଇଟା ଲକ୍ଷେ ଶବ୍ଦ କହୁଛି। କ'ଣ ଦୁଇ ପ୍ରକାର ଆପଣ ଦେଖିବେ। ଆପଣ କେଉଁ ଏଙ୍ଗଲରୁ, କେଉଁ କୋଣରୁ ଦେଖୁଛନ୍ତି? ଆପଣ ପ୍ରଥମେ ଅନେଇବେ କୋଣାର୍କ ଚକ୍ର, ଚକ୍ରଟା ନଜରକୁ ଆସିବ। ଏ ଚକ୍ର ଲାଗିଛି ଯେଉଁ ନୂଆ ସଂସଦ ଭବନ ହେଲା, ତାର ଯେଉଁ କର୍ମଦ୍ୱାର, ଆପଣ କର୍ମଦ୍ୱାର ବୁଝୁଥିବେ, କର୍ମ ଉପରେ ତ ସବୁ କିଛି ନିର୍ଭର କରେ। କର୍ମଦ୍ୱାରରେ ଲାଗିଛି ଓଡ଼ିଶାର ଯେଉଁ ଚକ୍ର, କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ ଲାଗିଛି। ଏବଂ ତାହା କ'ଣ ଜଣାଉଛି ଯେ ଓଡ଼ିଶାର ଯେଉଁ ଥିଲା ବିରାସତ, ସେଟା କେତେ ତାହାର ଦମ୍। ନହେଲେ କୋଣାର୍କ ଚକକୁ ସେଠି କାହିଁକି କର୍ମଦ୍ୱାରରେ କାହିଁକି ଲଗେଇଥାନ୍ତେ? ଆପଣ ନିଜେ ଗର୍ବ ଅନୁଭବ କରୁଥିବେ, ମୁଁ ବି ଗର୍ବ ଅନୁଭବ କରୁଛି। ଇଏ ତ ହେଲା ଗୋଟିଏ କଥା। ସେଇ ନଜରିଆରେ ଆପଣ ଦେଖିଲେ ଯେ ସଂସଦ ଭବନରେ ଓଡ଼ିଶାର ଗୋଟିଏ ଚିହ୍ନ, ଆମ ଓଡ଼ିଶାର ଗର୍ବ କୋଣାର୍କ ମନ୍ଦିରର ଚକଟା ଲାଗିଛି। କିନ୍ତୁ ଟିକିଏ ତଳକୁ ଖସିବା, ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କ ନଜରରେ ଅଲବତ ପଡ଼ିବ। ଏଇଠି କହୁଛି ନା, ଗୋଟିଏ ଫଟୋ ଲକ୍ଷେ ଶବ୍ଦ। ତିନି ଜଣ ନେତା ସେଠି ଅଛନ୍ତି। ଜଣେ ହେଲେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପାଖରେ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ସଂସଦୀୟ ଦଳ ନେତା, କଟକ ସାଂସଦ ଭର୍ତ୍ତୃହରି ମହତାବ। ଏବଂ ତାଙ୍କ ପାଖରେ ଅଛନ୍ତି ଯେ ଥିଲେ କେନ୍ଦ୍ରମନ୍ତ୍ରୀ, ବାଦ ପଡ଼ିଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏ ତିନି ଜଣ ଫଟୋ ଉଠେଇବା ପାଇଁ ମାନେ ପୋଜ ଦେଇଛନ୍ତି, ଆପଣ ଧରି ଦିଅନ୍ତୁ। କିନ୍ତୁ ତାରି ଭିତରୁ ବାହାରୁଛି ଅନେକ କଥା। ଫଟୋ ବି କହେ କଥା। କି କଥା? ଆପଣ ଏଟା ଭାବନ୍ତୁ ନାହିଁ କଥାଟିଏ କେଉଁ କଥାଟିଏ ନୁହଁ, ୟା ଭିତରେ ଅଛି ରାଜନୀତି କଥା। ଭର୍ତ୍ତୃହରି ବାବୁଙ୍କୁ ଆଉ ବିଶେଷ ପସନ୍ଦ କରୁନାହାନ୍ତି ମୁଖିଆ, କାହିଁକିନା ଟିକେ ଠାଇଁ ଠାଇଁ କହିବା ଲୋକ ସିଏ। ଯଦି ବିଜୁ ଜନତା ଦଳର କୌଣସି ନେତା ବା ସାଂସଦ ବା ବିଧାୟକ ଥୋକ କଥା କହିଦେଇ ପାରନ୍ତି, ଥୋକ କଥା କହିବାର ଯାହାଙ୍କର କ୍ଷମତା ଅଛି, ସିଏ କେବଳ ଜଣିଏ, ଭର୍ତ୍ତୃହରି ବାବୁ। ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ଭୁଲ ନୁହେଁ, ଏଇଟା ଠିକ୍, ଏଇ କଥା କହିବାର ରଖିଛନ୍ତି ବାବୁଲା ବାବୁ, ମାନେ ସୌମ୍ୟରଞ୍ଜନ ବାବୁ ରଖିଛନ୍ତି। କିନ୍ତୁ ସାଂସଦ ଭର୍ତ୍ତୃହରି ମହତାବ ସେ ଭିନ୍ନ ଦୃଷ୍ଟି କି ଆଉ କେଉଁ ଦୃଷ୍ଟିରେ କ'ଣ ମନେ କ'ଣ କହି ପକାନ୍ତି, ଯାହା ଟିକେ ଭାରି ଅଡ଼ୁଆ ଲାଗେ। କିନ୍ତୁ ତାଙ୍କୁ ଯେତେବେଳେ ଆମେ ଦେଖୁଛୁ ଦୁଇ ଜଣ ଭାଜପା ନେତାଙ୍କ ଗହଣରେ, ଆମକୁ କାହିଁକି ଅଲଗା ବାସ୍ନା ହେଉଛି। ଆରଥରକୁ ତ ବିଜୁ ଜନତା ଦଳବାଲା ତାଙ୍କୁ ଟିକଟ ଦେବେ ନାହିଁ। ଗତଥର ଦେବେନି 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 ବୋଲି କହି କହିକି ଶେଷ ବେଳକୁ ଦେଇଥିଲେ। ଏଥର ମୋତେ ଲାଗୁଛି ସିଏ ତାଙ୍କ ବାଟ ବାହାର କରିସାରିଲେଣି। ଏ ଯେଉଁ ଦୁଇ ଖମ୍ବ ମଝିରେ ଆଉ ଜଣେ ଟିକେ ଡେଙ୍ଗା ଖମ୍ବ ଆମେ ଦେଖୁଛୁ, ତାହା ଆମକୁ କାହିଁକି ଟିକିଏ ଅଲଗା ସଂକେତ ଦେଉଛି। ଇଏ ପଦ୍ମ ମୁହାଁ ହେବାକୁ ଯାଉନାହାନ୍ତି ତ? ନା ଆପଣମାନେ କ'ଣ କହୁଛନ୍ତି?